ହାରିଲେ ରାହୁଲ, କାନ୍ଦିଲେ ନବୀନ, ସବୁ ଗଣିତ ବିଗାଡ଼ି ଦେଲେ ଧର୍ମେନ୍ଦ୍ର। ହରିୟାଣାରେ କଂଗ୍ରେସର ସମ୍ଭାବ୍ୟ ବିଜୟକୁ ନେଇ ବେଶ୍ ଉତ୍ସାହୀ ହୋଇପଡ଼ିଥିବା ବିଜେଡି ଆଉ ଆପ୍କୁ ଝଟକା ଲାଗିଛି। କଂଗ୍ରେସ ଆଡ଼କୁ ଆଉଜୁଥିବା ବିଜେଡିର ଥିବା ବଡ଼ ଆଶା ମହୁଳି ଯାଇଛି। ହରିୟାଣାରେ ବିଜେପି ସବୁ ଗଣିତକୁ ଭୁଲ କରିଦେବା ପରେ ଏବେ ବିଜେଡି ସମେତ ବିଜେପିର ସମସ୍ତ ବିରୋଧୀ ଦଳ ଚିନ୍ତାରେ ପଡ଼ିଛନ୍ତି। ଏବେ ପୁଣି ଥରେ ରାହୁଲଙ୍କ ପ୍ରତି ଆସ୍ଥା ଆସୁନଥିବା କଥାକୁ ବି ସ୍ପଷ୍ଟ କରୁଛି। ରାହୁଲଙ୍କ ପ୍ରତି ଆସ୍ଥା ଦେଖାଉଥିବା ବିଭିନ୍ନ ଆଞ୍ଚଳିକ ଦଳଗୁଡ଼ିକ ବି ଏବେ ତାଙ୍କ ସ୍ଥିତିକୁ ନେଇ ସମୀକ୍ଷା କରିବା ଆରମ୍ଭ କରିଦେଇଛନ୍ତି। ହରିୟାଣା ଓ ଜମ୍ମୁ କାଶ୍ମୀରରେ ଭୋଟ ପରେ ଏକ୍ଜିଟ୍ ପୋଲ୍ ଆସିଥିଲା। ସମସ୍ତ ଏକ୍ଜିଟ୍ ପୋଲ୍ରେ ଉଭୟ ରାଜ୍ୟରେ କଂଗ୍ରେସ ବା କଂଗ୍ରେସ ସମର୍ଥନରେ ସରକାର ହେବ ବୋଲି କୁହାଗଲା। ଏହାକୁ ନେଇ କେବଳ କଂଗ୍ରେସ ଉତ୍ସାହୀ ନଥିଲା, ବରଂ ବିଜେପି ବିରୁଦ୍ଧରେ ଥିବା ବିଜେଡି, ଆପ୍, ତୃଣମୂଳ କଂଗ୍ରେସ ସମେତ ବହୁ ଦଳ ବେଶ୍ ତତ୍ପର ହୋଇପଡ଼ିଥିଲେ। ମୋଦିଙ୍କ ବିରୁଦ୍ଧରେ ରାହୁଲଙ୍କ ପ୍ରତି ଆସ୍ଥା ବଢ଼ାଇଥିଲା। ରାହୁଲଙ୍କୁ ନେଇ ମୋଦି ବିରୋଧୀ ଆଭିମୁଖ୍ୟ ଚଳାଇବାକୁ ବି ଯୋଜନା ଚାଲିଥିଲା। ହେଲେ ଏବେ ସବୁ ଯୋଜନାକୁ ଧକ୍କା ଲାଗିଛି। ଓଡ଼ିଶା ସ୍ଥିତିକୁ ଦେଖିଲେ ବିଜେଡିକୁ ବଡ଼ ଝଟକା ଲାଗିଛି। ବିଜେଡି ଲୋକସଭାରେ ଶୂନ୍ୟ ହୋଇଯାଇଛି। ରାଜ୍ୟସଭାରୁ ସଭ୍ୟମାନେ ଦଳ ଛାଡ଼ି ପଳାଉଛନ୍ତି। ବିଧାନସଭାରେ ଦଳ କେବଳ ବିରୋଧ କରୁଛି। ବିଜେଡି ସରକାରରେ ଦୁର୍ନୀତି ପଦାକୁ ଆସିବାରେ ଲାଗିଛି। ଏହାକୁ ନେଇ ବିଜେଡି ଚିନ୍ତାରେ ରହିଛି। ବିଜେଡିର ଦୁର୍ନୀତିକୁ ଯଦି ମୋଦି ଖୋଳିବା ଆରମ୍ଭ କରିବେ, ତେବେ ନବୀନଙ୍କ ସମେତ ବହୁ ନେତା ଭିତରକୁ ଚାଲିଯିବେ। ସେଥିପାଇଁ ବିଜେପି ଆକ୍ରୋଶରୁ ରକ୍ଷା ପାଇବା ପାଇଁ କେନ୍ଦ୍ରରେ ଶକ୍ତ ବିରୋଧୀ ଥିବା ଇଣ୍ଡି ମେଣ୍ଟ ଆଡ଼କୁ ହାତ ବଢ଼ାଉଥିଲା ବିଜେଡି। ଏକଥା ବିଜେଡିର ନେତାମାନେ ବି କହିସାରିଛନ୍ତି। ହେଲେ ସବୁ ଗଣିତ ମାଡ଼ ଖାଇଗଲା। ହରିୟାଣାରେ କଂଗ୍ରେସ ଆସିପାରିବ ନାହିଁ ବୋଲି ଧୀରେ ଧୀରେ ସ୍ପଷ୍ଟ ହେଉଥିଲା। କେବଳ ସେତିକି ନୁହଁ, ଜମ୍ମୁ କାଶ୍ମୀରରେ ଫାରୁକ ଅବଦୁଲ୍ଲାଙ୍କ ଦଳ ସରକାର ଗଠନ ଆଡ଼କୁ ଆଗଉଛି। ତେବେ ସେଠାରେ ବିଜେପି ଦୃଢ଼ ବିରୋଧୀ ଭାବେ ଛିଡ଼ା ହୋଇଛି। କୌଣସି ସ୍ଥିତିରେ ବିଜେପି ପଛକୁ ଗଲା ନାହିଁ। ବିଜେପି ହରିୟାଣାକୁ ହାତରେ ରଖିବାରେ ସକ୍ଷମ ହୋଇଥିବା ବେଳେ ଜମ୍ମୁରେ ବିରୋଧୀ ଆସନରେ ବସିଲା। ଏହାଦ୍ୱାରା ଅନେକ ଅଭିବୃଦ୍ଧି କରିଛି ବିଜେପି। କଂଗ୍ରେସ ଦୁଇଟି ରାଜ୍ୟରେ ନିରାଶ ହେବା ପରେ ଏବେ ରାହୁଲଙ୍କ ନେତୃତ୍ୱକୁ ନେଇ ବି ପ୍ରଶ୍ନ ଉଠିଛି। ସବୁଠୁ ବଡ଼ କଥା ହେଉଛି, ରାହୁଲଙ୍କ ଉପରେ ଭରସା କରୁଥିବା ବିଜେଡି ଭଳି ଆପ୍ ଓ ଟିଏମସି ଭଳି ଦଳ ଝଟକା ଲାଗିଛି। ଦେଖାଯାଉ ଏପରି ଦଳ ତାଙ୍କର ଆଗାମୀ ଆଭିମୁଖ୍ୟକୁ କେଉଁ ଦିଗକୁ ନେଉଛନ୍ତି। Bureau report, crime capital.